ଆନନ୍ଦପୁରରେ ଘସିପୁରା ଥାନା ଝିଙ୍କିପିଟା ଗାଁରେ ଅଭାବନୀୟ ମୁଣ୍ଡରେ ଗେଟି ବାଜି ନାବାଳକ ମୃତ। ମୃତ ନାବାଳକ 12 ବର୍ଷୀୟ ଚରଣ ଟୁଡୁ। ଗତକାଲି ଗାଁ ନିକଟରେ ଜେସିବିରେ ସେ କାମ କରୁଥିଲେ। ହଠାତ୍ ଚକା ଫାଟିଯିବାରୁ ଗେଟି ଛିଟକି ଆସି ଚରଣଙ୍କ ମୁଣ୍ଡରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ପୁରା ଘଟଣା କ'ଣ?
ହଁ ମନୋଜ, ଦେଖନ୍ତୁ, ଯାହା ମୃତକ ଚରଣ ଟୁଡୁ ଯିଏକି ନାବାଳକ ରହିଛନ୍ତି, ତାଙ୍କ ପରିବାର ପକ୍ଷରୁ ଯାହା କଥା ହଉଥିଲୁ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ, ତାଙ୍କ କହିବା କଥା ଯେ ଗତକାଲି ଗୋଟେ ଜେସିବି ଗାଁକୁ ଆସିଥିଲା।
ହୁଁ ହୁଁ
ଗାଁର କିଛି ଯୋଉ ଧାନ କ୍ଷେତ ରହିଛି, ଧାନ କ୍ଷେତରେ କିଆରି ବନେଇବାକୁ ଆସିଥିଲା, ଏଇ କାମରେ ନିୟୋଜିତ ଥିଲା ଏବଂ କିଆରି କାମ ସାରି ସନ୍ଧ୍ୟାରେ ଫେରିବା ସମୟରେ ଗାଁ ନିକଟରେ କିଛି ଗାଁର ପିଲା କିଛି ଖେଳୁଥିଲେ।
ହୁଁ
ସେଇ ସମୟରେ ସେଇ ରାସ୍ତା ଦେଇ ଜେସିବିଟି ପାସ୍ କରୁଥିଲା ଏବଂ ପାସ୍ କରିବା ସମୟରେ ହଠାତ୍ ତାର ପଛ ଚକାଟି ଫାଟି ଯାଇଥିଲା।
ହୁଁ ହୁଁ।
ଫଳରେ ରାସ୍ତାରେ ପଡିଥିବା ଏକ ଗେଟି ଆସି ଗାଁର ମୋହନ ଟୁଡୁ ଯିଏ ରହିଛନ୍ତି, ତାଙ୍କ ପୁଅ ଚରଣ ଟୁଡୁ, ମୃତକ ଚରଣ ଟୁଡୁ, ତାଙ୍କ ମୁଣ୍ଡରେ ବାଜିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଆଣି ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାରତ ଅବସ୍ଥାରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି।